Hi. Didn't want to miss this elevator.
ଆପଣଙ୍କ ସମ୍ମୁଖରେ ଥିବା ଭିଡିଓ ଡିପ୍ ଫେକ୍ର ସାମାନ୍ୟତମ ଉଦାହରଣ, ଯାହା ଆପଣଙ୍କୁ ଦେଖିବାକୁ ସାଧାରଣ ଲାଗୁଥିବ। କିନ୍ତୁ ଆପଣ ଏନଜଏ କରୁଥିବେ। ରଶ୍ମିକା ମନ୍ଦନାଙ୍କ ଫ୍ୟାନ୍ ହୋଇଥିଲେ ତାଙ୍କର ଏ ବୋଲ୍ଡ ଅନ୍ଦାଜ ଆପଣଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିବ। ଦର୍ଶକ ବନ୍ଧୁ, ଆମେ କିଛି ମିଛ କହିଲୁ କି? ଆଜ୍ଞା ହଁ, ଆମେ ଆଜି ଆପଣଙ୍କୁ ମିଛ ହିଁ କହିଛୁ। ମିଛ ଏଇଥିପାଇଁ ଯେହେତୁ ଏ ଭିଡିଓରୁ ଫାଳେ ପୁରାପୁରି ମିଛ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟ୍ରେଣ୍ଡ ଆସିବା ପରେ ଏମିତି ଭିଡିଓ ସବୁ ଏବେ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ସତ ଭାବି ଧୋକା ଖାଇପାରନ୍ତି। ଯୋଡ଼ିଏ ଭିଡିଓ ସମାନ୍ତରାଳ ଢଙ୍ଗରେ ଆପଣଙ୍କ ସମ୍ମୁଖରେ ଚାଲୁଛି। ଗୋଟିଏରେ ଅଜଣା ଯୁବତୀ ଅଛନ୍ତି ଆଉ ଅପରପଟେ ସୁନ୍ଦରୀ ରଶ୍ମିକା ମନ୍ଦାନା। ରଶ୍ମିକା ଏବେ ସିନେପ୍ରେମୀଙ୍କ ସ୍ୱପ୍ନ ସୁନ୍ଦରୀ ପାଲଟିଥିବା ବେଳେ କେହି ତାଙ୍କର ଏଭଳି ଭିଡିଓ ପ୍ରସ୍ତୁତ କରିଛି, ଯାହାକି ଡିପ୍ ଫେକ୍ ଭିଡିଓର ପର୍ଯ୍ୟାୟଭୁକ୍ତ। ଏହା ଗୋଟିଏ ନୂଆ ଟ୍ରେଣ୍ଡ। ଏଆଇର ଦୁରୁପଯୋଗ କରି କେହି ବି କାହାର ଏମିତି ଭିଡିଓ ପ୍ରସ୍ତୁତ କରିପାରିବ, ଯାହାକୁ ଦେଖାଇ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ବ୍ଲାକମେଲ୍ ବି କରିପାରେ। କିନ୍ତୁ ରଶ୍ମିକାଙ୍କ ଏହି ଭିଡିଓ ଧରା ପଡ଼ିଯାଇଛି। ଲିପସିଂ ମିସମ୍ୟାଚ୍ ବା ହସ ମିଶିନଥିବାରୁ ଭିଡିଓଟି ଫେକ୍ ବୋଲି ଜଣାପଡ଼ିଛି। ଏହି ଭିଡିଓଟି ଜଣେ ବ୍ରିଟିଶ ମହିଳାଙ୍କର, ଯିଏ ସ୍ୱଳ୍ପ ପୋଷାକରେ ଲିଫ୍ଟ ଭିତରକୁ ପ୍ରବେଶ କରୁଛନ୍ତି। ଭିଡିଓଟି ଦେଖି କେହି ହ୍ୟାକର ଏଭଳି କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆପଣ ନିଶ୍ଚିତ ଜାଣିବାକୁ ଚାହୁଁଥିବେ ଯେ ଡିପ୍ ଫେକ୍ ମାନେ କ'ଣ। ଡିପ୍ ଲର୍ଣ୍ଣିଂରୁ ଏହି ଡିପ୍ ଫେକ୍ର ଶବ୍ଦ ଆସିଛି, ଯାହାକି ଏକ ଟେକ୍ନିକାଲ ଟର୍ମ। ଏଆଇକୁ ଉପଯୋଗ କରି ମଲ୍ଟିପୁଲ୍ ଆଲଗୋରିଦମ୍ ବ୍ୟବହାରରେ କୌଣସି ଫେକ୍ କଣ୍ଟେଣ୍ଟକୁ ସତ୍ୟରେ ରୂପାନ୍ତରଣ କରିବାକୁ ଏହା ଗୋଟିଏ ପ୍ରକ୍ରିୟା। ଏଥିରେ ମଲ୍ଟିପୁଲ୍ ଲେୟାର ଡାଟା ବ୍ୟବହାର ହୋଇଥାଏ ବୋଲି ଟେକ୍ନିକାଲ ଗବେଷଣା ସନ୍ଦର୍ଭ କହୁଛି। ଏହି ଭିଡିଓ ଦେଖିଲା ପରେ ଖୋଦ୍ ରଶ୍ମିକା ଦୁଃଖିତ ହୋଇଛନ୍ତି ଏବଂ ମୁମ୍ବାଇ ପୁଲିସକୁ ଅଭିଯୋଗ କରିଛନ୍ତି। ଏକ୍ସ ହ୍ୟାଣ୍ଡେଲରେ ସାଇବର ପୁଲିସର ଅଫିସିଆଲ ହ୍ୟାଣ୍ଡେଲରେ ଟ୍ୟାଗ୍ ବି କରିଛନ୍ତି। କହିଛନ୍ତି, ଭାଗ୍ୟ ଭଲ ଏହା ଧରା ପଡ଼ିଛି। ଯଦି ମୁଁ ସ୍କୁଲ କି କଲେଜରେ ପଢ଼ିଲା ବେଳେ ଭିଡିଓ ଭାଇରାଲ ହୋଇଥାନ୍ତା, ତେବେ କ'ଣ ହୋଇଥାନ୍ତା ଥରେ ଭାବନ୍ତୁ। ଏହି ଭାଇରାଲ ଭିଡିଓ ଉପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ପାଇଁ ବିଗ୍ ବି ଅମିତାଭ ବଚ୍ଚନ ବି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।